ଲଘୁଚାପ ବର୍ଷାରେ ଲଗାଣ ବର୍ଷା ଯୋଗୁଁ ବିଲରେ ଧାନ ଗଜା ହୋଇପାରେ, କିନ୍ତୁ ମଣ୍ଡିରେ ଧାନ ଓଦା ହେବାର ସମ୍ଭାବନା କମ୍। ପର୍ଯ୍ୟାପ୍ତ ପରିମାଣର ପାଲ ବଣ୍ଟାଯାଇଥିବାରୁ ଧାନ ଓଦା ସମ୍ଭାବନା କମ୍ ରହିଥିବା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଓଦା ହୋଇଥିବା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ରାଜ୍ୟ ସରକାର। ଧାନ ଶୁଖିଲା ପରେ ମଣ୍ଡିକୁ ପୁଣି ଆସିବ। ଫେବୃଆରୀ ଯାଏ ମଣ୍ଡି ଖୋଲା ଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ।
ବର୍ଷା ଛାଡ଼ିଲା ପରେ ଯାହା ବ୍ୟବସ୍ଥା କରାଯିବ ତ ସରକାରଙ୍କ ତରଫରୁ କରାଯିବ। ଯେଉଁ ଧାନ ନଷ୍ଟ ହେଇଛି ତାକୁ ମଧ୍ୟ ତଦାରଖ କରାଯିବ। ଯାହା କ୍ଷତିପୂରଣ ହେଇଥିବ ସରକାର ଚିନ୍ତା କରିବେ କ'ଣ କେମିତି ତାକୁ ଭରଣା କରିବେ। ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ। ପାଲ ତ ସଫିସିଏଣ୍ଟ ପାଲ ଦିଆହେଇଛି। ଯେଉଁଠି ସେଡ଼୍ ଅଛି ସେଡ଼୍ ଅଛି, ସେଡ଼୍ ଥିଲେ ବି ପାଲ ଦିଆହେଇଛି, ସେଡ଼୍ ନଥିବା ଦ୍ୱାରା ବହୁ ପାଲ ମଧ୍ୟ ଦିଆହେଇଛି। ତେଣୁ ଧାନ ଓଦା ହେବନି ବର୍ଷାରେ, ମଣ୍ଡିରେ ଓଦା ହେବାର ସମ୍ଭାବନା ବହୁତ କମ୍। ସେମିତି ପାଣି ବୋହିକି ଟିକେ ଯଦି କେଉଁଠି ଲାଗିଯାଇଥିବ ଅଲଗା କଥା, ନହେଲେ ସମ୍ଭାବନା ବହୁତ କମ୍। ବିଲରେ ଧାନ ନଷ୍ଟ ହେବ। ଏ ଟିଭିରେ ମୁଁ ଦେଖୁଥିଲି ପାଣି ଜଗତସିଂହପୁର ଆଡ଼େ ବହୁତ ବର୍ଷା ହେଇଛି, ପାଣି ବିଲରେ ହେଇଛି, ସେଇଥିରେ କିଛି ଧାନ ଗଜା ହେଇଯାଇପାରେ। ଯଦି ଆଜିଠୁ କ'ଣ ଟିଭି କହୁଛି ବର୍ଷା କମିଯିବ, ଧୀରେ ଧୀରେ କମିଯିବ, ତାହେଲେ ବି ପାଣି ଶୁଖିଯିବ, ଧାନ ବିଶେଷ ନଷ୍ଟ ହେବନି। ଆଉ ଗଜା ହେବାର ସମ୍ଭାବନା କମ୍ ଯଦି ଆଜି ବର୍ଷା ଛାଡ଼ିଯାଏ।